ସାବାଡ ହେବେ ଗୋ-ମାଫିଆ। ଗୋମାଂସ ଚାଲାଣକାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯିବ ବୋଲି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର ଓ ଭୁବନେଶ୍ୱରର 46ଟି ସ୍ଥାନରେ ପୋଲିସର ରେଡ୍। ଗୋ-ମାଫିଆଙ୍କ ଘରୁ ଜବତ ହେଉଛି ପୁଳା ପୁଳା ଟଙ୍କା, ବିପୁଳ ପରିମାଣର ସମ୍ପତ୍ତି। ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷ ଘଟଣାରେ 6 ଗିରଫ। ଉଭୟଙ୍କ ପକ୍ଷରୁ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। ସହରର ବିଭିନ୍ନ ସ୍ଥାନରେ ଅପରାଧୀଙ୍କୁ ଉଠାଇଲା police. Social media, CCTV footage ଆଧାରରେ କାର୍ଯ୍ୟାନୁଷ୍ଠାନ। ସ୍ଥିତି ସ୍ୱାଭାବିକ। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ। ଛତିଶଗଡ଼ ବିଜାପୁରରେ ମାଓ ବିରୋଧୀ ଅପରେସନକୁ ବଡ଼ ସଫଳତା। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ମାଓ ନେତା ପାପା ରାଓ ନିପାତ ହୋଇଥିବା ସୂଚନା। ଭୈରମଗଡ଼ ଓ ପଶ୍ଚିମ ବସ୍ତର ଏରିଆ କମିଟିର ମୁଖ୍ୟ ଥିଲେ ନକ୍ସଲ ନେତା ପାପା ରାଓ। ପାପା ରାଓ ନାଁରେ ଘୋଷଣା ହୋଇଥିଲା 50 ଲକ୍ଷ ଟଙ୍କାର ଇନାମ। ଗତ ସୋମବାରଠୁ ଅପରେସନରେ ଡିଆରଜି, ଏସଟିଏଫ୍ ଓ କୋବ୍ରା ଯବାନ ସାମିଲ ଥିଲେ। ସୈତାନ ସାଜିଲା ବଡ଼ ଭାଇ। ବାଗୀର ତୁଷାରା ଦେଓ ଦେଓଲକୁଟି ନଟରାଜ ଥାନାପତି ହତ୍ୟାକାଣ୍ଡର ବଡ଼ ଖୁଲାସା। 60,000 ଟଙ୍କା ସୁପାରି ଦେଇ ସାନ ଭାଇକୁ ବଡ଼ ଭାଇ ହତ୍ୟା କରିଥିବା ସୂଚନା। ତେଲନଦୀ ବ୍ରିଜ ତଳୁ ମିଳିଥିଲା ମୃତଦେହ। ହତ୍ୟାକାଣ୍ଡର ଖୁଲାସା କଲେ ବଲାଙ୍ଗୀର ଏସ୍ପି। ବାଲି ମାଫିଆଙ୍କ ଉପରେ ଇଡିର ଆକ୍ସନ ପରେ ବଡ଼ ସୁରାକ। ବେଆଇନ ଖଣି ଖନନରୁ ଆସୁଥିବା ଟଙ୍କାରେ ମାଫିଆ କରୁଥିଲେ ବେଆଇନ ମଦବାଟି। ରେଡ୍ ବେଳେ ଆଲମିରାରୁ ଜବତ 2.5 କୋଟି ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିଛି ଇଡି। ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ସହଯୋଗୀଙ୍କ ଘରୁ ସୁନା ଓ ଦାମୀ ଗାଡ଼ି ସହ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ। ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି। ନୀତି ବିଳମ୍ବ ଯୋଗୁଁ ଦର୍ଶନ ବିଳମ୍ବ। ଶ୍ରୀମନ୍ଦିର ଭିତରେ ବାହାରେ ଭକ୍ତଙ୍କର ପ୍ରବଳ ଭିଡ଼। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି ଶ୍ରଦ୍ଧାଳୁ। ଦୌଡ଼ିବ ପ୍ରଥମ ବନ୍ଦେ ଭାରତର ସ୍ଲିପର ଟ୍ରେନ୍। କିଛି ସମୟ ମଧ୍ୟରେ ପଶ୍ଚିମବଙ୍ଗ ମାଲଦାରୁ ହାଉଡ଼ା ଓ ଗୁଆହାଟୀ ମଧ୍ୟରେ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। 7ଟି ଅମୃତ ଭାରତ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ ମୋଦି। 3250 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ କରିଛନ୍ତି ପ୍ରଧାନମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।